You are watching ABS News Bulletin.
ନମସ୍କାର, ମୁଁ ବିଭୁ ମିଶ୍ର ଆଉ ମୋର ସାଙ୍ଗେ ଅଛନ୍ ABSର ମ୍ୟାନେଜିଂ ଏଡିଟର ମୋତିଲାଲ ମିଶ୍ର। ତ ଆମେ ଆନାଲିସିସ୍ କର୍ମା ଜିଲ୍ଲା ପରିଷଦର ଯେଉଁ ନିର୍ବାଚନ ହେଲା ତାର ଫଳାଫଳକୁ ନେଇ, ଏବଂ ଆମର କାର୍ଯ୍ୟକ୍ରମର ନାଁ ହେଲା ଜିଲ୍ଲା ପରିଷଦ ମିଶାଣ ଫେଡ଼ାଣ। କାହିଁକି କାର ଏତେ ଯୋଗ ହେଲା ଆର୍ କାହିଁକି କାର ଏତେ ବିଯୋଗ ହେଲା, ଆଉ ଯେଉଁ ଜିଲ୍ଲା ପରିଷଦ ଅନ୍ୟ ଗୋଟେ ଦଳର କବ୍ଜାରେ ଥିଲା ସେଟା ସମ୍ପୂର୍ଣ୍ଣ ଧ୍ୱଂସ ହେଇ ଆଜି ଆଉ ଗୋଟିଏ କବ୍ଜାରେ ଆସିଛି, ସେଇ ବିଷୟକୁ ନେଇକରି ଆମେ ବଲାଙ୍ଗୀରର ଜିଲ୍ଲା ପରିଷଦ ବିଷୟରେ ଆଲୋଚନା କରିବା।
ତ ଆଜି ଆମେ ଆଲୋଚନା କର୍ମା ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯେନ୍ ଜିଲ୍ଲା ପରିଷଦ ଆସନ ଅଛେ ଚାରିଟା, ବଲାଙ୍ଗୀର ବ୍ଲକରେ ଦୁଇଟା ଏବଂ ଦେଓଗାଁ ବ୍ଲକରେ ଦୁଇଟା। ଇନେ ରିଜଲ୍ଟ ଅନୁସାରେ ଚାରିଟା ବର୍ତ୍ତମାନ ବିଜେଡି କବ୍ଜାରେ ଅଛେ ଏବଂ ଗୋଟେ ଦେଗାଁର ଗୋଟେ ଜୋନ୍ 13 ନମ୍ବର ଜୋନ୍ରେ ଆରମ୍ଭରୁ ବିଜେପିକେ ଝଟକା ଲାଗିଥିଲା, ବିଜେପି ପ୍ରାର୍ଥୀ ନାକଚ ହେଇଯାଇଥିଲା।
ହଁ, ନାକଚ ହେଇଯାଇଥିଲା।
ନାକଚ ହେଇଯାଇଥିଲା ଏବଂ କଂଗ୍ରେସ ଦଳ ଇ ଚାରିଟା ଯାକରେ ସେକେଣ୍ଡ ପୋଜିସନରେ ଥିଲା।
ସେକେଣ୍ଡ ପୋଜିସନ ଥିଲା ଆଉ ତାମାନେ ବିଜେପି 3 ନମ୍ବର ପୋଜିସନରେ ଆସିଯାଇଥିଲା।
ବିଜେପି ପୁରା 3 ନମ୍ବର ପୋଜିସନକେ ଆସିଯାଇଛେ।
ତେବେ ଆମର ଯେଉଁ ବଲାଙ୍ଗୀର ଜିଲ୍ଲା, ବଲାଙ୍ଗୀର ଜିଲ୍ଲାର ଯେଉଁ 5ଟା ବିଧାନସଭା ନିର୍ବାଚନ ମଣ୍ଡଳୀ, ସେଇ ନିର୍ବାଚନ ମଣ୍ଡଳୀକୁ ନେଇକରି ଯେଉଁ ଜିଲ୍ଲା ପରିଷଦ ଜୋନ୍ ଗୁଡ଼ାକ ଅଛି ସେଇ ଭାବରେ ଆମେ ବିଭକ୍ତ କରିଛୁ ଆଉ ସେଇଟାକୁ ନେଇକରି ଆମେ ଆଲୋଚନା କରିବୁ। ତ ଆଜି ଆମର ବଲାଙ୍ଗୀର ଉପରେ ଅଛି, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀ ଉପରେ ଅଛି। ଆଉ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର MLA ହେଉଛନ୍ତି କଂଗ୍ରେସର ନରସିଂହ ମିଶ୍ର
ଏବଂ ତାଙ୍କର ପ୍ରତିପକ୍ଷ ହେଉଛନ୍ ସିଂହଦେଓ ପରିବାର, ସିଂହଦେଓ।
ରାଜ ପରିବାର।
ତେଣୁ ସିଂହ ଲଢ଼େଇ ବୋଲିକରି ଏଥିରେ ସବୁବେଳେ ଗଣମାଧ୍ୟମରେ
ଚର୍ଚ୍ଚାରେ ସବୁବେଳେ ଆସେ, ରାଜ୍ୟସ୍ତରୀୟ ଚର୍ଚ୍ଚାରେ ଆସେ, ସିଂହ ସିଂହ ମଧ୍ୟରେ ଲଢ଼େଇ।
ଲଢ଼େଇ।
ତେବେ ଆମେ ଗତ ଥର କିଛି ଅନୁଶୀଳନ କରିପାରିବା କି?
ଗତ ଥର ଏଇ ଚାରିଟା ଭିତରୁ କଂଗ୍ରେସ ହାତରେ ଗୋଟେ ଥିଲା, ଏଥର କଂଗ୍ରେସ ହାତରେ ଶୂନ।
କଂଗ୍ରେସ ହାତରେ ଗୋଟେ ଥିଲା ସେଥିରେ ଆଉ ଶୂନ। ଆଉ ବିଜେପି କେତେଟା ଥିଲା କହିପାରିବେ?
ବିଜେପିର ବି ଗୋଟେ ଥିଲା।
ବିଜେପିର ବି ଗୋଟେ ଥିଲା।
ଗୋଟେ ଥିଲା।
ଓ ସବୁ ଭାଗ ଭାଗ ହେଇଥିଲା। ବିଜେଡି ହାତରେ 2ଟା ଥିଲା, ବିଜେପିର ଗୋଟେ ଥିଲା, କଂଗ୍ରେସର ଗୋଟେ ଥିଲା। କିନ୍ତୁ ଏଥର ସମ୍ପୂର୍ଣ୍ଣ ବାଜିମାତ କରି ଟୋଟାଲ ବିଜେଡି ହାତେଇ ନେଇଛି 4ଟା ସିଟ୍।
4ଟା ସିଟ୍।
କିଏ କିଏ ସେଟା ନେଇଛନ୍ତି?
ଏଇ 4 ଜଣ ପ୍ରାର୍ଥୀଙ୍କ ନାଁ ଆପଣ ପଚାରୁଛନ୍ତି ତ?
ମୋର ଜାଣିବାରେ ଜୋନ୍ ନମ୍ବର
22ରେ ଅନାମିକା ହୋତା, ଜୋନ୍ ନମ୍ବର 23ରେ ସଙ୍ଗୀତା ସୁନା, ଜୋନ୍ ନମ୍ବର 12 ମମତା କୁମୁରା ଏବଂ ଜୋନ୍ ନମ୍ବର 13 ସୁମତି ସେଠ। ଏଇ 4 ଜଣ ବିଜେଡି ଦଳରୁ ବିଜୟୀ ହେଉଛନ୍ତି।
ଆଚ୍ଛା, ଏଠି ପ୍ରଶ୍ନ ଉଠୁଛି ମୋତିଲାଲ ବାବୁ, ଏଠି ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ ବିପର୍ଯ୍ୟୟ ଘଟିଲା, ବିଜେଡ଼ିର 2ଟା ଥିଲା, କଂଗ୍ରେସର ଗୋଟେ ଥିଲା, ବିଜେପିର ଗୋଟେ ଥିଲା, ଆଉ ପୂର୍ବ ଜିଲ୍ଲା ପରିଷଦରେ ବିଜେପି ଗଠନ କରିଥିଲା, କିନ୍ତୁ ଏମାନେ ଧରାଶାୟୀ ହେଲେ କାହିଁକି? ଆଉ ଯେତେବେଳେ ଅଛନ୍ତି ଏଠି ସାଂସଦ ଅଛନ୍ତି ବିଜେପିର ସଙ୍ଗୀତା କୁମାରୀ ସିଂହଦେଓ, ଆଉ ଏଠାର ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର MLA ଅଛନ୍ତି ନରସିଂହ ମିଶ୍ର, ଏଇ ଅବସ୍ଥା ହେଲା କାହିଁକି?
ଯିଏକି ରାଜ୍ୟସ୍ତରୀୟ କଂଗ୍ରେସ ଦଳର ମୁଣ୍ଡ ବୋଲିକରି କୁହାଯାଏ,
ସେ ମୁଣ୍ଡିଆ।
ତେଣୁ ଏଇ ଯେଉଁ ଆମେ ଯଦି ଡିଫରେନ୍ସ ମାର୍ଜିନକୁ ଦେଖିବା, 22 ନମ୍ବର ଜୋନରେ ବିଜେଡି ପ୍ରାର୍ଥିନୀ କଂଗ୍ରେସ ଠାରୁ 1034 ଭୋଟରେ ଜିତିଛନ୍ତି ଏବଂ 23 ନମ୍ବର ଜୋନରେ 4659ରେ ବିଜେଡି ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି ଏବଂ 12ରେ 1335 ଭୋଟରେ ଏବଂ 13ରେ 2882 ଭୋଟରେ।
ବିଜୟ ଲାଭ କରିଛନ୍ତି। ମାନେ ଆମେ ଯଦି ତିନିଟା ଆଲୋଚନା କରିବା, ଯେଉଁ ତିନିଟା ଆପଣ କହିଲେ, ତାହେଲେ ନେକ୍ ଟୁ ନେକ୍ ଫାଇଟ୍ ହେଇଛି, ସଂଘର୍ଷ ହେଇଛି, କିନ୍ତୁ ଗୋଟେ ଜାଗାରେ ବିପର୍ଯ୍ୟୟ ଘଟିଛି, 4000 କିଛି କମ୍ ଭୋଟରେ କଂଗ୍ରେସ ପ୍ରାର୍ଥୀ ହାରିଛନ୍ତି।
କିନ୍ତୁ ଆହୁରି ମଜାଦାର ବିଷୟ ହେଲା ଯେ ଏଇ ଚାରିଟା ଜୋନରେ ଯଦି ବିଜେଡି ପାଇଥିବା ଭୋଟ ଆଉ କଂଗ୍ରେସ ପାଇଥିବା ଭୋଟକେ ଆମେ ତୁଳନା କର୍ମା, କଂଗ୍ରେସ ପ୍ରାୟ 12,000 ଭୋଟ ବିଜେଡି ଠାରୁ କମ୍ ପାଇଛି। ନରସିଂହଙ୍କ ଗଡ଼ କହିବା, ଯେହେତୁ ଦି ଥର ସିଏ ବିଧାୟକ ଭାବରେ ଏଇ ଅଞ୍ଚଳରୁ ନିର୍ବାଚିତ ହେଇଥିଲେ, ତ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଓଗାଁ, ବଲାଙ୍ଗୀର ଏବଂ ବଲାଙ୍ଗୀର ମ୍ୟୁନିସିପାଲିଟି ଆଉ ବଲାଙ୍ଗୀର ବ୍ଲକ, ତେଣୁକରି କଂଗ୍ରେସ ଦଳ ପାଇଁ, ବିଶେଷତଃ ନରସିଂହ ମିଶ୍ରଙ୍କ ପାଇଁ ଗୋଟେ ଚିନ୍ତାର କାରଣ ହେଇପାରେ।
ସତର୍କ ଘଣ୍ଟି।
ସତର୍କ ଘଣ୍ଟି।
ହଁ, କଂଗ୍ରେସ ବାଲା ଯଦି ଦଳ ବାଲା କହୁଥାଇ ପାରନ୍ତି ଯେ ନାଇଁ, ଜିଲ୍ଲା ପରିଷଦ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଏବଂ ବିଧାୟକ ନିର୍ବାଚନ କିଛି ସେମିତି ଭିନ୍ନ ଭିନ୍ନ, ସେମିତି କଥା ନୁହେଁ। ଗୋଟେ ଫ୍ଲୋରେ ଚାଲେ, ଗୋଟେ ଫ୍ଲୋରେ ଚାଲେ, ଗୋଟେ ପ୍ରତିଫଳନ ବୋଲି କୁହାଯାଏ। ପଞ୍ଚାୟତ ନିର୍ବାଚନଟା ଗୋଟେ ପ୍ରତିଫଳନ ବୋଲି କୁହାଯାଏ।
ଏହାକୁ ସେମିଫାଇନାଲ ବୋଲିକରି ଲୋକେ କହନ୍ତି।
ଲୋକେ କହନ୍ତି।
ତେଣୁ ଏ ଯେଉଁ ହାରିବାର କାରଣ କ'ଣ, ସେଇଟା ବର୍ତ୍ତମାନ ଲୋକମାନଙ୍କର ମନରେ ଗୋଟେ ବଡ଼ ପ୍ରଶ୍ନ ଯେ କଂଗ୍ରେସ ଏଇଠି କେମିତି ଏମିତି ହାରିଲା। ତ ୟାର ଯଦି ଆମେ କାରଣ ଗୁଡ଼ିକୁ ଯାହା ତର୍ଜମା କରିବା, ଆମେ କେବଳ କରୁନାହୁଁ, ବର୍ତ୍ତମାନ ହାଟରେ ବାଟରେ ଘାଟରେ ସବୁଠି ସାଧାରଣ ଜନତା ବିଶ୍ଳେଷଣ କରୁଛି, ତର୍ଜମା କରୁଛି।
ତର୍ଜମା କରିବା, ସାଧାରଣ ଜନତା କରୁଛନ୍ତି। ବିଶ୍ଳେଷଣ କରୁଛି।
ତେଣୁକରି ହାରିବାର କାରଣ ନିଶ୍ଚିତ ଭାବରେ ବିଜେଡି ଭରପୁର ପ୍ରୟାସ କରିଥିଲା କଂଗ୍ରେସ ପାଖରୁ ନିଜ ହାତକୁ, ଏବଂ ବଡ଼ ବଡ଼ ନେତୃବୃନ୍ଦ କହୁଛନ୍ତି ଏଇଟା ଧନତନ୍ତ୍ରର ବିଜୟ ଆଉ ମିଟୁର ବିଜୟ ଇତ୍ୟାଦି ଇତ୍ୟାଦି।
ନିଜର ହାତକୁ ନେବାକୁ।
କିନ୍ତୁ ତଥାପି ଆମେ କହିପାରିବା, ଅନ୍ୟ ଜାଗାରେ କଂଗ୍ରେସ ଦଳ ବିଜୟୀ ହେଲା ବେଳେ ଏଠି କାହିଁକି ଧନତନ୍ତ୍ରର ବିଜୟ ହେଇଗଲା? ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି କଂଗ୍ରେସ ରଣନୀତି, ନରସିଂହଙ୍କ ବିଚକ୍ଷଣ ଗୋଟି ଚାଳନା ଫେଲ୍ ମାରିଲା।
ଫେଲ୍ ମାରିଲା। ଆଉ ଗୋଟେ ଜିନିଷ କଥା, ଯାହା ଲୋକଲୋଚନ, ମାନେ ଯାହା ଜନମାନସରେ ଆଉ ଗୋଟେ କଥା ହେଲା, ଯାହା ଜନସାଧାରଣରେ ଆଲୋଚନା ଚାଲିଛି ଯେ ପ୍ରାର୍ଥୀ ଲୋକେ କେବଳ ଚିହ୍ନକୁ ଦେଖି ଭୋଟ ଦିଅନ୍ତି ନାହିଁ। ଏଇସବୁ ନିର୍ବାଚନରେ ବିଶେଷ କରି ଗ୍ରାମାଞ୍ଚଳରେ ବ୍ୟକ୍ତିତ୍ୱ ଥିବା କଥା, ପର୍ସନାଲିଟି ଥିବା କଥା, ସେଟା ବି ଲୋକଙ୍କୁ ଆକୃଷ୍ଟ କରେ। ସେଥିରେ କ'ଣ କଂଗ୍ରେସ ଫେଲ୍ ମାରିଲା କି?
ନା, ସେମିତି କୁହାଯାଇ ପାରିବ ନାହିଁ। କାହିଁକି 22 ନମ୍ବର ଜୋନରେ ଯେଉଁ ଯଶୋବନ୍ତୀ ବଘାର ଯିଏ ପ୍ରାର୍ଥୀ ହେଇଥିଲେ, ସେ ପୂର୍ବତନ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଥିଲେ ବଲାଙ୍ଗୀର ବ୍ଲକର।
ସେ ନିଜେ ଥିଲେ।
ସେ ନିଜେ ଥିଲେ। ତେଣୁକରି ପ୍ରାର୍ଥୀ ଦୃଷ୍ଟିରୁ ବି ପଛରେ ଥିଲା କଂଗ୍ରେସ କୁହାଯାଇ ପାରିବ ନାହିଁ। ତେବେ ଗୋଟେ କଥା ମୁଁ କହିବି ଯେ କଂଗ୍ରେସ କୋଉଠି ନା କୋଉଠି ରାଜ୍ୟ ସରକାରର ବିଫଳତାକୁ ଲୋକଙ୍କ ପାଖରେ ଠିକ ଭାବରେ
ଉପସ୍ଥାପନ କରିପାରିଲା ନାହିଁ। ଆଉ ଗୋଟେ ଜିନିଷ ଆମେ ଲକ୍ଷ୍ୟ କରୁଥିଲୁ ଯେ ବୋଧହୁଏ ନିର୍ବାଚନ ପ୍ରଚାରରେ ଏମଏଲଏ ନରସିଂହ ବାବୁ ଏକୁଟିଆ ପଡ଼ିଯାଇଥିଲେ, କିନ୍ତୁ ତାଙ୍କର ଏଗେନଷ୍ଟରେ ଯେଉଁ ରାଜ ପରିବାର କଥା କହୁଛୁ, ଯେଉଁ ବିଜେଡ଼ିର କଳିକେଶ ସିଂଦେଓ ଫ୍ୟାମିଲି କଥା ହଉଛୁ ଆମେ, ସେଠି ଆମେ ପ୍ରଚାରରେ ଦେଖୁଥିଲୁ, ଏୟୁ ସିଂଦେଓକୁ ଦେଖୁଥିଲୁ, ପୂର୍ବତନ ରାଜ୍ୟସଭା ସଦସ୍ୟ, ପୂର୍ବତନ ଆମ ଷ୍ଟେଟ୍ ମନ୍ତ୍ରୀ, ତାଙ୍କ ପୁଅ କଳିକେଶ ସିଂଦେଓକୁ ଦେଖୁଥିଲୁ, ତାଙ୍କର ସାନ ଭାଇ ଅର୍କେଶ ସିଂଦେଓକୁ ଦେଖୁଥିଲୁ, ଇଭିନ୍ ତାଙ୍କ ଘରର ବୋହୂ ମଧ୍ୟ ବାହାରିଥିଲେ।
ନା, ଯଦି ସେଇଆ ଦେଖି କହିଲେ ତେବେ ସମରେନ୍ଦ୍ର ମିଶ୍ର ମଧ୍ୟ ପ୍ରଚାରରେ ବୁଲୁଥିଲେ, ନରସିଂହଙ୍କ ପୁଅ। ତେଣୁ ସେଇଟା ନୁହଁ। ଆଉ ଦ୍ୱିତୀୟ କାରଣ ମୋର ହିସାବରେ ଯେ 7 ବର୍ଷ, ପାଖାପାଖି 7 ବର୍ଷ ନରସିଂହ ମିଶ୍ର ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ବିଧାୟକ ଭାବରେ ଲୋକେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ନରସିଂହଙ୍କର କାର୍ଯ୍ୟର ସମୀକ୍ଷା ମଧ୍ୟ ଲୋକ କରିଥିବେ। ଯେମିତି ଧରନ୍ତୁ, ନରସିଂହ ମିଶ୍ର କେବଳ ବିଧାୟକ ନୁହନ୍ତି, ସିଏ ଏଇ ଯେଉଁ ରାଜ୍ୟ ଯୋଗାଣ ବିଭାଗର ସେ ଅନେକ ଗୁଡ଼ିଏ ଷ୍ଟାଣ୍ଡିଂ କମିଟିର ମଧ୍ୟ ଚେୟାରମ୍ୟାନ୍ ଅଛନ୍ତି। ତେଣୁ ସିଏ ରାଜ୍ୟର ଗୋଟେ most powerful political leader. Still Balangir ଜିଲ୍ଲାରେ ସେ ସବୁବେଳେ ମଣ୍ଡି ଫେଲିଓର କଥା ଉଠାନ୍ତି। ମଣ୍ଡି ଅଚାନକ ପରିଦର୍ଶନ କରିଛନ୍ତି, ଯେଉଁ ଜିଲ୍ଲାସ୍ତରୀୟ ସଭା ଚାଲେ, ସେଠି ସିଏ ବିରକ୍ତି ମଧ୍ୟ ପ୍ରକାଶ କରିଛନ୍ତି।
ତାମାନେ ଚାଷୀଙ୍କ ସମସ୍ୟା ଜୋରଦାର ଉତ୍ଥାପନ କରନ୍ତି।
ସମସ୍ୟା ଉତ୍ଥାପନ କରୁଛନ୍ତି, କିନ୍ତୁ 7 ବର୍ଷ ଭିତରେ ସମସ୍ୟାର ସମାଧାନ
ହେଇପାରୁନାହିଁ।
ସମାଧାନ ଲୋକ ଦେଖିନାହାନ୍ତି।
ଠିକ ଅଛି, ଏଇଟା ହେଲା ବିଜେଡି ଆଉ କଂଗ୍ରେସର କଥା। ତ ଆଉ ଗୋଟେ ପଟରେ ଯେଉଁ କେନ୍ଦ୍ରରେ ଶାସନ ଭାର ସମ୍ଭାଳିଛି, ଆଜି ସବୁଥିରୁ ବଡ଼ ପାର୍ଟି ପୃଥିବୀର ବୋଲି କହୁଛି ବିଜେପି, ବିଜେପିର ଯେଉଁ ସଂଗଠନ ଆଉ ଯେଉଁ ପ୍ରଚାର ହେବାର କଥା, ସେଟା ବିଲକୁଲ ଦେଖିବାକୁ ମିଳିଲା ନାହିଁ। ତ ଦେଖନ୍ତୁ, ବିଜେଡି, ମୁଁ କଥା କହୁଛି, ବିଜେଡି ହାତରେ 2ଟା ଥିଲା ପୂର୍ବଥର, ଏଥର ସେମାନେ ଜୋରଦାର ପ୍ରାଣପଣ ଚେଷ୍ଟା କଲେ ଆମେ 4ଟା ନେବୁ ବୋଲିକିରି।
ବଲାଙ୍ଗୀର
ଆଉ ଯେଉଁ ଦମରେ ସେମାନେ ପ୍ରଚାର ପ୍ରସାର ବିଭିନ୍ନ କଳ ବଳ କୌଶଳ ପ୍ରୟୋଗ କରିଥିଲେ, ସେଇଟା ବିଜେପି ପକ୍ଷରୁ ବିଲକୁଲ ଦେଖାଗଲାନି।
ତାର କାରଣ କ'ଣ?
ନା, ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ସବୁବେଳେ ତୃତୀୟ ସ୍ଥାନରେ ରହିଛି।
ଏବଂ ତୃତୀୟ ସ୍ଥାନ ରହିବା କଥା, ମୋତିଲାଲ ବାବୁ, ତୃତୀୟ ସ୍ଥାନ ରହିବା କଥା ବଡ଼ କଥା ନୁହେଁ, କିନ୍ତୁ ସେ ଚେଷ୍ଟା ବି କରୁନି ଯେ ମୁଁ ଏକ ନମ୍ବରକୁ ଆସିବି।
ଦ୍ୱିତୀୟକୁ ଆସିବା ପାଇଁ ମଧ୍ୟ ସେଭଳିଆ ପ୍ରୟାସ ତ ଦେଖାଯାଉନି।
କିଛି ପ୍ରୟାସ ନାହିଁ।
ସମସ୍ତେ ଏକମତ ହେବେ। ଏବଂ ଏଠି ଆଉ ଗୋଟେ ଏଲିଗେସନ ମଧ୍ୟ ଉଠିଥିଲା ଖୋଦ୍ ବିଜେପି ଦଳରୁ। ସେ ଯୋଉ ନାକଚ ହେଇଥିଲା ପ୍ରାର୍ଥୀ, ସେଇଟା ତାଙ୍କ ଦଳରୁ ଚିଠିପତ୍ର ଲେଖାଲେଖି ହେଇଥିଲା ଯେ ବିଜେପି ଏବଂ କଂଗ୍ରେସର ଏଇଟା ଗୋଟେ ଭିତିରିଆ ଗଠବନ୍ଧନ ହେଇଥିଲା ବୋଲିକରି। ତେଣୁକରି ଯେତେବେଳେ ଗୋଟେ ଦଳର ଉଚ୍ଚାରଣ ଆଉ ଆଚରଣ ଭିତରେ ଲୋକ ତଫାତ ଦେଖିବ, ସେତେବେଳେ ଲୋକ ଆଉ ଦଳକୁ ବିଶ୍ୱାସକୁ ନିଅନ୍ତି ନାହିଁ।
ତେବେ ମୂଳ କଥା ହେଲା, ନା କଂଗ୍ରେସ, ନା ବିଜେପି, ନା ବିଜେଡି, ନା ABS car ସପକ୍ଷରେ ଅଛି ନା ବିପକ୍ଷରେ ଅଛି। ଆମେ ଯେଉଁ ଆଲୋଚନା କରୁଛୁ, ଆମେ ସମସ୍ତଙ୍କ ଦୋଷ ତ୍ରୁଟି ବି ଦେଖାଉଛୁ ଆଉ ସମସ୍ତଙ୍କ ରାସ୍ତା ବି ବତଉଛୁ। ଆମେ ବତଉନୁ, ଯାହା ଲୋକଙ୍କଠୁ ଫିଡ଼ବ୍ୟାକ୍ ଆଣୁଛୁ, ଯାହା ଲୋକେ ଆଲୋଚନା କରୁଛନ୍ତି, ସେଇଟା ହେଲା ବିଜେଡ଼ି ଏଥର ଦମଦାର ତାର କଳବଳ କୌଶଳ ଲଗେଇକରି ତାର ପ୍ରଦର୍ଶନ ବହୁତ ବଢ଼ିଆ ଥିଲା ଆଉ ତାର ରଣକୌଶଳ ବହୁତ ବଢ଼ିଆ ଥିଲା, ସେଥିପାଇଁ ସେ 4ଟା ସିଟ୍ ନେଲା। ସେଇ ଜାଗାରେ କଂଗ୍ରେସର କ'ଣ କ'ଣ ଭୁଲ ଥିଲା ମୋତିଲାଲ ବାବୁ କହିଲେ, ଏବଂ ବିଜେପିର ବି ଯେଉଁ ଦୋଷ ତ୍ରୁଟି, ତାଙ୍କର ଚେଷ୍ଟାର ଅଭାବ, ତାଙ୍କର ସଂଗଠନର ଅଭାବ, ସେଇଟା ବି ଆମେ ଆଲୋଚନା କଲୁ।
ତ जो जीता वही सिकंदर। ତ ଯିଏ ଜୟଯୁକ୍ତ ଲାଭ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କ ରଣନୀତିକୁ ସଫଳ ରଣନୀତି କହିପାରିବା।
ନମସ୍କାର। ଆପଣ ନିଶ୍ଚୟ ଆମର ଯେଉଁ କାର୍ଯ୍ୟକ୍ରମ ଜିଲ୍ଲା ପରିଷଦ ମିଶାଣ ଫେଡାଣ ତାର ବିଷୟରେ କମେଣ୍ଟ ଦେବେ, ଆଉ କେମିତି ବଢ଼ିଆ କରି ଆଉ କେମିତି ଆଉ ବଢ଼ିଆ କରି ଉପସ୍ଥାପନ କରିପାରିବୁ, ଆପଣ ନିଶ୍ଚୟ ଫିଡ଼ବ୍ୟାକ୍ ଦେବେ। ନମସ୍କାର।